ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିବା ବେଳେ ବଜେଟ୍କୁ ନେଇ ନାନା ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି। ନିକଟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଭାରତର ଅଭିବୃଦ୍ଧି କମିବ ବୋଲି ଆକଳନ କରିଛି, ଯାହା ପ୍ରି ବଜେଟ୍ ପଲିଟିକ୍ସକୁ ଯୋଗାଇଛି ଖୋରାକ।
ଏଥର କ'ଣ ହେବ କେନ୍ଦ୍ର ବଜେଟ୍ର ରୂପରେଖ? ସନ୍ତୁଳିତ ବଜେଟ୍ ପ୍ରସ୍ତୁତ କରିପାରିବ ତ ମୋଦି ସରକାର? ଆସନ୍ତା ଏକ ବର୍ଷ ପାଇଁ ଅର୍ଥନୀତିର ହିସାବ ନିକାଶ ଆରମ୍ଭ ହୋଇଥିବା ବେଳେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଆକଳନ ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ଭାରତର ଅଭିବୃଦ୍ଧି ହାର ଚଳିତ ବର୍ଷ 4.କୁ ହ୍ରାସ ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରିବାକୁ ବିଜେଡି ପରାମର୍ଶ ଦେଇଥିବା ବେଳେ କଂଗ୍ରେସ ଆଇଏମ୍ଏଫ୍ ରିପୋର୍ଟକୁ ଢାଲ କରି ମୋଦି ସରକାରକୁ ଟାର୍ଗେଟ କରିଛି, ଯାହାର ଉତ୍ତର ରଖିଛି ବିଜେପି।
ବର୍ତ୍ତମାନ ସେମିତି ରାଡିକାଲି ପଦକ୍ଷେପ ନେବାର ଅଛି ଏବଂ I Hope ଯେ ନିର୍ମଳା ସୀତାରମଣ ନୂଆ ଅର୍ଥମନ୍ତ୍ରୀ ହେଲେ ବି ତାଙ୍କର ବାସ୍ତବିକତାକୁ ନେଇକରି କିଛି ତାର ଗୋଟେ ପ୍ରେସକ୍ରିପସନ୍ ଆମ ଏଇ ବଜେଟରେ ଆମେ ଆଶା କରୁଛୁ, ଯାହାଦ୍ୱାରା କି ଅର୍ଥନୀତିର ରିଭାଇଭାଲ ହେବ।
ଭାରତ ସରକାରଙ୍କର ଆର୍ଥିକ ପରିସ୍ଥିତି ଭୟଙ୍କର ଶୋଚନୀୟ ଅବସ୍ଥା। ଅର୍ଥର ଘୋର ଅନାଟନ, ଯୋଜନା ନାହିଁ, ସବୁ ଯୋଜନାକୁ ଖାଇଯାଇଛନ୍ତି। ଜିଏସ୍ଟି ଲୋଡ଼ କରି ଭାରତ ଜନସାଧାରଣଙ୍କୁ ଜବରଦସ୍ତ ପଇସା ଆଦାୟ କରି ତଳିତଳାନ୍ତ ହେଇଗଲେଣି ଭାରତ ଜନସାଧାରଣ।
କେହି ବି ମତାମତ ଦେଇପାରିବେ, ସମସ୍ତ ମତକୁ ସେ ଗ୍ରହଣ କରୁଛନ୍ତି ଏବଂ ସେ ମତକୁ ନେଇକରି ଗୋଟିଏ ବଢ଼ିଆ ବଜେଟ୍ ସେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବେ। ଓଡ଼ିଶା ସରକାର ଯାହାଙ୍କର ବଜେଟ୍ର ରିଭ୍ୟୁ କିଛି ଦିନ ତଳେ ହେଇଥିଲା, ଯେଉଁଥିରେ ଜଣାପଡ଼ିଲା ଯେ ପାଖାପାଖି 50-55% ମୋତେ ସେ ଖର୍ଚ୍ଚ କରିପାରିଛନ୍ତି, ଆଉ 3 ମାସ ଅଛି ବଜେଟ୍ ଶେଷ କରିବା ପାଇଁ। ତେଣୁ ଓଡ଼ିଶା ସରକାର ନିଜ କଥା ଦେଖନ୍ତୁ।
ସେପଟେ ଦେଶର ବଜେଟ୍ ଉପରେ ରହିଛି ସାରା ବିଶ୍ୱର ନଜର, କାରଣ ବିଭିନ୍ନ ଅର୍ଥନୈତିକ ସର୍ଭେ ସଂସ୍ଥାର ଭବିଷ୍ୟବାଣୀ ଦେଶର ଅଭିବୃଦ୍ଧି ହାର 6.1ରୁ 3.3 ପ୍ରତିଶତକୁ ହ୍ରାସ ପାଇବ। ଅର୍ଥନୈତିକ ବିଶେଷଜ୍ଞ ଦେଶର ଆର୍ଥିକ ସ୍ଥିତିକୁ ତିର୍ଯକ ଦୃଷ୍ଟିରେ ଦେଖିଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ସମାଲୋଚନାରେ କଡ଼ା କଥା କହିଛନ୍ତି।
କେନ୍ଦ୍ର ଅର୍ଥମନ୍ତ୍ରୀ ଯେତେବେଳେ ତାଙ୍କର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି 2020-21ର, ସେ ପ୍ରଥମ କଥା ଦୁଇଟି ତିନିଟି ଜିନିଷ ପ୍ରତି ସତର୍କ ରହିବା ଉଚିତ। ପ୍ରଥମ କଥା ହେଉଛି ଯେ ଯେଉଁ ବଡ଼ ସମସ୍ୟାର ଦେଶ ଆଜି ସମ୍ମୁଖୀନ ହେଉଛି, ସେ ହେଉଛି ବେକାରୀ, ଏବଂ ଦ୍ୱିତୀୟ ସମସ୍ୟା ହେଉଛି ଦରଦାମ ବୃଦ୍ଧି। ଏବଂ ଦରଦାମ ବୃଦ୍ଧିରେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାଦ୍ୟ ଶସ୍ୟର ଦାମ ବୃଦ୍ଧି ପାଉଛି।
ବର୍ଷର ଅର୍ଥନୈତିକ ସଙ୍କଟ ଉପୁଜିଛି। ଭାରତବର୍ଷରେ ଏକ୍ସପୋର୍ଟ ଇମ୍ପୋର୍ଟରେ ହ୍ରାସ ହେଇଛି, ଲକ୍ଷ୍ୟ ତଳକୁ ଆସିଛନ୍ତି ଏବଂ ଭାରତବର୍ଷରେ ଯେତେ ଯିଏ ଯାହା କହିଲେ ମଧ୍ୟ ପୁଞ୍ଜି ନିବେଶ ଆଶାନୁରୂପ ହୋଇପାରୁନାହିଁ। ଜିଏସ୍ଟି ଯଥେଷ୍ଟ ସଂଗ୍ରହ ନ ହୋଇପାରିଲା, ଏ ବଡ଼ ବଜେଟ୍ ପାଇଁ ଟଙ୍କା ଯୋଗାଇବ କେଉଁଠୁ? ବଜେଟ୍ରେ ବହୁ କଥା କହିପାରନ୍ତି, ହାଇ ସାଉଣ୍ଡିଂ କଥା କହିପାରନ୍ତି, ନୂଆ ନୂଆ ପ୍ରକଳ୍ପ କଥା କହିପାରନ୍ତି, କିନ୍ତୁ ବଜେଟ୍ ପାଇଁ ଯେତିକି ଅର୍ଥ ଆବଶ୍ୟକ କେଉଁ ସୋର୍ସରୁ ଆଣିବେ ତାକୁ?
କେନ୍ଦ୍ରୀୟ ବଜେଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଷିବେ ଆର୍ଥିକ ଅଙ୍କ। ତେଣୁ ସମସ୍ତଙ୍କ ଅପେକ୍ଷା ଏକ ଲୋକାଭିମୁଖୀ ବଜେଟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।